ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଓଷା ପୂଜା ବ୍ରତରେ ବନିପାରୁଥିବା ଗୋଟେ ସୁନ୍ଦର ପୁରା ଭେଜ୍ ରେସିପି ନେଇକି ଆସିଛି, ଯାହାର ନାଁ ହେଲା ବାସନ୍ତି ପୁଲାଉ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କପ୍ ନେଇଯାଇଛି ଅରୁଆ ଚାଉଳ। ଏଇଟା ବାସୁମତୀ ଚାଉଳ ଅଛି। ଆପଣ କୌଣସି ବ୍ରାଣ୍ଡର ଅରୁଆ ଚାଉଳ ମଧ୍ୟ ନେଇପାରିବେ। ସ୍ପେସିଫିକ୍ ଗୋବିନ୍ଦଭୋଗ ଚାଉଳରେ ଏଇ ରେସିପି ବହୁତ ସୁନ୍ଦର ଭାବେ ବନିଥାଏ। ତ ଦେଖନ୍ତୁ, ଚାଉଳକୁ ଭଲ ଭାବରେ ଧୋଇ ନେଇଥିଲି। ସେଥିରେ ଥିବା ଏକ୍ସେସ୍ ପାଣିକୁ ମୁଁ ରିମୁଭ୍ କରିଦେଇଛି ଆଉ ତାକୁ ଟିକେ ଡ୍ରାଏ ହେବାକୁ ଛାଡ଼ି ଦେଇଥିଲି। ଏବେ ସେଥିରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ହଳଦୀ, ଅଧା ଚାମଚ ଏଠି ଲୁଣ ଆଉ ଚିନି, ଆଉ ତା ସହିତ 2 ଚାମଚ ଗୁଆ ଘିଅ, ଆଉ ସବୁକୁ ଭଲ ଭାବରେ ମୁଁ ଗୋଟେ କୋଟ୍ କରି ନେଉଛି। ତ ଏବେ ପ୍ୟାନ୍ରେ ମୁଁ ଆଉ କିଛି ଘିଅ ଗରମ କରିଦେଇଛି। ଏବେ ସେଥିରେ ଆମେ କାଜୁ ଆଉ କିସମିସକୁ ଭାଜି ନେବା। ଆପଣଙ୍କ ପାଖରେ କୌଣସି ବି ଡ୍ରାଏ ଫ୍ରୁଟ୍ ଥିଲେ ଆପଣ ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ବାସ୍ କାଜୁ ଆଉ କିସମିସ ଆଡ଼୍ କରିଛି। ତାକୁ ହାଲକା ଆମେ ରୋଷ୍ଟ କରିନେବା। ଯଦି ଘରେ କୌଣସି ବି ପୂଜା ଅଛି, ତାହେଲେ ଏଇ ରେସିପି ଆପଣ ନିହାତି ବନାନ୍ତୁ। ଘର ଲୋକ, ବାହାର ଲୋକ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଏବେ କଡ଼େଇରେ ଆଉ କିଛି ମୁଁ ଗରମ କରିଦେଇଛି ଗୁଆ ଘିଅ। ତା ସହିତ ଏଠି ଗୋଟା ଗରମ ମସଲା, ଏଥିରେ ମୁଁ ଡାଲଚିନି, ତେଜପତ୍ର, ଗୁଜୁରାତି, ଲବଙ୍ଗ ଆଉ ଅଳେଇଚ ନେଇଛି। ସବୁକୁ ମିଡ଼ିୟମ୍ ଫ୍ଲେମ୍ରେ 30 ସେକେଣ୍ଡ ଭାଜି ନେଲା ପରେ ଏବେ ଆମେ ଚାଉଳକୁ ସେଥିରେ ଦେଇଦେବା। ଚାଉଳକୁ ଦେଲା ପରେ ମଧ୍ୟ ଆମେ ଘିଅରେ 5ରୁ 7 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଏଠି ଫ୍ଲେମ୍ ହାଇ କରିବାନି, ଲୋ ଫ୍ଲେମ୍ରେ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ଭଲ ଭାବରେ ଭାଜି ନେବା। ଯେତେ ଅଧିକ ସମୟ ଏଠି ଆମେ ଚାଉଳକୁ ଭାଜିବା, ଆମର କାନିକା ବା ପୁଲାଉ ବହୁତ ସୁନ୍ଦର ଭାବେ ବନିବ। ଆପଣ ଯଦି ୟାକୁ ପୂଜା ଓଷାରେ ନ ବନାଉଛନ୍ତି, ତାହେଲେ ନର୍ମାଲ ଡେରେ ବି ବନେଇ ପାରିବେ। ଆଉ ତା ସହିତ ସ୍ପେସିଫିକ୍ ମଟନ୍ କରି ବହୁତ ବଢ଼ିଆ ଲାଗେ। କେବେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ଲାଗିଲା। ବଟ୍ ସ୍ପେସିଫିକ୍ ମୁଁ ୟାକୁ ପୂଜାରେ ବନାଏ, ବହୁତ ବଢ଼ିଆ ଲାଗେ। ଏବେ ସେଥିରେ କିଛି ଅଦାକୁ ମୁଁ ଗ୍ରେଟ୍ କରିନା ଦେଇଦେଇଛି। ଦେଖନ୍ତୁ, ତାକୁ ମଧ୍ୟ ହାଲକା ଆମେ ଏଥିରେ ଭାଜି ନେବା। ତାପରେ ସେଥିରେ ଆଡ଼୍ କରିଦେଲି ମୁଁ 2 କପ୍ ଗରମ ପାଣି। ଏଠି ମୁଁ ପାଣିର କ୍ୱାଣ୍ଟିଟି ଚାଉଳ ହିସାବରେ ରଖିଛି। ଗୋଟେ କପ୍ ଚାଉଳରେ 2 କପ୍ ପାଣି ଦେଇଛି। ତ ପାଣି ଦେଇ ସାରିଲା ପରେ ଏବେ ତାକୁ ଆମେ କଭର୍ କରି 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଏଠି ମୁଁ ଆପଣଙ୍କୁ 15ରୁ 16 ମିନିଟ୍ ପରେ ତାର ଲୁକ୍ ଦେଖାଉଛି। ଚାଉଳ ଆମର ପୁରାପୁରି ସିଝି ଆସିଲାଣି। ଏବେ ସେଥିରେ ଆମେ ଆଡ଼୍ କରିଦେବା ଚିନି, ଯେଉଁଟାକି ଏଇ ପୁଲାଉର ମେନ୍ ଇନଗ୍ରିଡ଼ିଏଣ୍ଟ। ତ ଚିନି ଏଠି ମୁଁ 3ରୁ 4 ଚାମଚ ନେଇଛି। ଆପଣଙ୍କୁ ଯଦି ମିଠା ଆଉ ଟିକେ ପସନ୍ଦ, ଦେନ୍ ଆଉ 2 ଚାମଚ ଆପଣ ଚିନି ଏଥିରେ ନେଇପାରିବେ। ସବୁକୁ ହାଲକା ହାତରେ ଆମେ ଗୋଳେଇ ନେବା। ଧ୍ୟାନ ରଖିବେ, ଏଠି ଚାଉଳ ଭାଙ୍ଗି ଯାଇପାରେ। ତ ଦେଖନ୍ତୁ, ମୁଁ ଭଲ ଭାବରେ ଏଠି ଚିନିକୁ ଗୋଳେଇ ନେଇଛି। ଏବେ ତା ଉପରେ ଆମେ ଭାଜିକି ରଖିଥିବା କାଜୁ କିସମିସକୁ ଆଡ଼୍ କରିବା। ଆପଣ ଏଇ ଟାଇମ୍ରେ ପିସ୍ତା, ଆଲମଣ୍ଡ ମଧ୍ୟ ଆଡ଼୍ କରିପାରିବେ। ତ ୟାକୁ ଦେଇ ସାରିଲା ପରେ ଆମେ ଆଉ 5 ମିନିଟ୍ ଲୋ ଫ୍ଲେମ୍ରେ ତାକୁ କୁକ୍ ହେବାକୁ ଦେବା। ଏବେ ରେଡ଼ି ହେଇଯାଇଛି ଆମର ବାସନ୍ତି ପୁଲାଉ। ଆପଣ ସ୍ପେସିଫିକ୍ ୟାକୁ ପୂଜାରେ ବନେଇ ପାରିବେ, ନହେଲେ ନର୍ମାଲି ଏମିତି ଘରେ ବନେଇନା ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ତ ଯଦି ଆଶା କରିବି ନିହାତି ଆପଣଙ୍କୁ ରେସିପିଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ତାହେଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ପେଜ୍କୁ ଫଲୋ କରିଦେବେ। ତ ରହୁଛି, ନେକ୍ସଟ ଆଉ ଗୋଟେ ରେସିପି ନେଇକି ଆସିବି। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।